ବର୍ତ୍ତମାନ ଯେହେତୁ ରୋହିତ ଶର୍ମା ଆସିବେ, ବିରାଟ କୋହଲି ରହିବେ, କୁଲଦୀପ ଯାଦବ ରହିବେ, ତ ଟିମ୍ର ଯାହା ମନୋବଳ ରହିଛି ତାହା ଷ୍ଟ୍ରଙ୍ଗ ରହିବ। ଏବଂ ଆଜିର ଯାହା ମ୍ୟାଚ୍ ପ୍ରେଡିକ୍ସନ୍ ଅଛି ଯେ ଇଣ୍ଡିଆ ସମ୍ଭବତଃ ଏ ମ୍ୟାଚ୍କୁ ଜିତିବ। ଟି20ର ସିରିଜ୍ କବ୍ଜା କରିସାରିଛି, ଏବେ ରହିଛି ଗମ୍ଭୀରଙ୍କ ନେତୃତ୍ୱରେ। ଏଇଟା ଗମ୍ଭୀରଙ୍କ କୋଚିଂରେ ଫାଷ୍ଟ ଏକ ଦିବସୀୟ ସିରିଜ୍ ମଧ୍ୟ, ଯେଉଁ ଯାହା ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଛି। ତେଣୁ ଆଶା ଏଇଆ ରହିବ ଯେ ଇଣ୍ଡିଆ ଯେଉଁ ଏକ ଦିବସୀୟ ସିରିଜ୍ ଅଛି ତାକୁ ମଧ୍ୟ 3-0ରେ, ଅର୍ଥାତ୍ 3-0ରେ ବିଜୟ ଲାଭ କରୁ। ଏବଂ ନଜର ଆଜିର ମ୍ୟାଚ୍ରେ ରିୟାନ ପରାଗଙ୍କ ଉପରେ ରହିବ, କାରଣ ଆମେ ବାରମ୍ବାର କହିଛୁ ଯେ ଇଣ୍ଡିଆ ଟିମ୍ର ଭବିଷ୍ୟତ ବର୍ତ୍ତମାନ ୟଙ୍ଗଷ୍ଟାରଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଟି20 ମ୍ୟାଚ୍ରେ ଦେଖିଥିବେ, ଲାଷ୍ଟ ମ୍ୟାଚ୍ ଅନପ୍ରେଡିକ୍ଟେବଲ୍ ମ୍ୟାଚ୍ ଥିଲା। ଯେଉଁ ହିସାବରେ ଇଣ୍ଡିଆର ୟଙ୍ଗଷ୍ଟାର୍ସ ବୋଲିଂ କଲେ, ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଲାଷ୍ଟ ଓଭର ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ଏବଂ ବ୍ୟାଟିଂରେ ରିୟାନ ପରାଗଙ୍କ କଥା କୁହନ୍ତୁ, ଯେଉଁଭଳି ଭାବେ ଇଣ୍ଡିଆର ୟଙ୍ଗଷ୍ଟାର ମାନେ ପରଫର୍ମାନ୍ସ ଦେଉଛନ୍ତି, ଏବେ ଆମେ ଅଧିକାରୁ ଅଧିକା ଆଶା କରିବା ଯେ ଅପକମିଂ ୟଙ୍ଗଷ୍ଟାର ମାନଙ୍କୁ ଦଳରେ ସୁଯୋଗ ମିଳୁ।